ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome to our new vlog. ଆଜି ବ୍ଲଗ୍ଟା ଟିକେ ଆପଣମାନେ ଜାଣିପାରୁଥିବେ ଗୋଟେ ନୂଆ ଜାଗାରୁ ଷ୍ଟାର୍ଟ ହେଉଛି। ନୂଆ ଜାଗା ମାନେ ଆମେ ଆସିଛୁ ଗୋଟେ ବହୁତ ବଢ଼ିଆ ଜାଗା ବୁଲିବାକୁ। ଜାଗାଟା ବହୁତ ମହାରାଷ୍ଟ୍ର ଫେମସ୍ ଜାଗା ମହାବଲେଶ୍ୱର। ଏକଦମ ଥଣ୍ଡା, ସକାଳୁ ସକାଳୁ ପହଞ୍ଚିଗଲୁଣି। ମୁଁ ଭାବିଲି ଏକାଥରେ ରେଡ଼ି ହେଇକି ଆପଣଙ୍କୁ ଦେଖେଇବି। ହେଇକି ଆମର ଗାଡ଼ି ଆସିଯାଇଛି, ସମସ୍ତେ ଏଠି ବାହାରି ଗଲେଣି। ଗାଡ଼ି ଆସି ପହଞ୍ଚି ଟ୍ୟାକ୍ସି କରିଦେଇଛୁ। ଏବେ ସବୁ ପଏଣ୍ଟକୁ ଯିବୁ, ଅଲଗା ଅଲଗା ଜାଗା ଅଛି। ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟରେ କ'ଣ ହେଇଛି? କିଛି ଖିଆ ହେଇନି ସକାଳୁ ଏତେ ଭଲସେ। ଠିକ୍ ଅଛି, ବ୍ରେକଫାଷ୍ଟରେ ଖିଆ ହେଇଯିବ। ସବୁମାନେ ପୁରା ରେଡ଼ି ହେଇକି ପୁରା ଏକଦମ ଗାଧେଇ ପାଧେଇ ରେଡ଼ି। ଚାଲ ଯିବା, ଗୋଟେ ଗୋଟେ ଜାଗା ସିଧା ବୁଲିକି ଦେଖାହବ, ତାପରେ ଜଣେଇବା। ତମକୁ ଦେଖେଇଲି, ଏମାନେ ସବୁ ରେଡ଼ି ହେଇଯାଇଛନ୍ତି। ଗାଡ଼ି ବି ଆମର ରେଡ଼ି, ସବୁ ରେଡ଼ି। ଯିବା, ଗାଡ଼ିରେ ବସିବା। ଗୋଟେ ଛୋଟ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେଉଛି, କାରଣ ଆମେ ଯେଉଁ ଆସିଲୁ ମହାବଲେଶ୍ୱର, ଫାଷ୍ଟ ତ ଆମମାନେ ବସ୍ରେ ଆସିଲୁ। ବସ୍ରୁ ଆମର ବସ୍ ଥିଲା ଆମର ମୁମ୍ବାଇ ବୋରିଭାଲି ଠାରୁ ଡାଇରେକ୍ଟ ମହାବଲେଶ୍ୱର ଡାଇରେକ୍ଟ ବସ୍। ତାପରେ ସେଠୁ ବସ୍ରେ ଆସିକି ଆପଣ ଟ୍ରେନ୍ରେ ବି ଆସିପାରିବେ, ପ୍ରାଇଭେଟ୍ ଗାଡ଼ି ବି ନେଇ ଆସିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆମର ବସ୍ରେ ଆସିଥିଲୁ। ବସ୍ରେ ଆସିଲା ପରେ ତାପରେ ଏଠି ପହଞ୍ଚିଲୁ ଡାଇରେକ୍ଟ। ସେ ହୋଟେଲ ଆମର ବୁକ୍ ହେଇଥିଲା ଆଗରୁ, ସେ କ୍ୟାବ୍ ବଗେରା ଆରେଞ୍ଜ କରିଦେଇଛି। ତ 2 ଦିନ ତ ଆମେ ଏଠି ରହିବୁ। ଏବେ କ୍ୟାବ୍ ଇଏ କରି ବୁଲୁଛି। ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ଏଠିକାର ପ୍ୟାକେଜ୍ କ'ଣ, କେଉଁ ହୋଟେଲରେ ଥିଲୁ। ଠିକ୍ ଅଛି, ସବୁ ଜିନିଷ ଆପଣଙ୍କୁ କହିଦେବି। ସେ ଅନୁସାରେ ଆପଣ ଆସିଲେ ବି ଟିକେ ଆପଣଙ୍କୁ ହେଲ୍ପ ହେଇଯିବ। ଏଠି ସବୁ ବସିକି ପୁରା ଫୁଲ୍ ଜୋସ୍ରେ ସମସ୍ତେ ଅଛନ୍ତି। କିଛି କହିବାକୁ ଚାହୁଁଛ ଆମ ଭିଉଅରମାନଙ୍କୁ? କ'ଣ କେମିତି ଜାଗା ଲାଗୁଛି, କ'ଣ କେମିତି? ହଁ, ଭୋକ ତ ଲାଗିଲାଣି, ସେଇଟା ଠିକ କଥା। ଭୋକ ମେନ୍ ଟିକେ। ରାକା ବାବୁ କୋଉଠି ବସୁଛନ୍ତି? ରାକା ବାବୁ, କ'ଣ କହୁଛ? ରାକା ବାବୁ ନଜାରାର ମଜା ନେଉଛନ୍ତି ଏଠି ପୁରା ଫୁଲ୍। ଏଠି ତ ପୁରା ମାନେ ଆଜି ତ ଟିକେ ଯଦି ଫାଙ୍କା ହବ ହବ, ଆଜି ରାତିଠାରୁ ପୁରା ଭିଡ଼ ଷ୍ଟାର୍ଟ। ଠିକ ଅଛି, ସେଇଥିପାଇଁ ଆମେ ଗୋଟେ ଦିନ ପୂର୍ବରୁ ହିଁ ଆସିଲୁ। ନହେଲେ ଆମେ ଆଜି ଭାବିଥିଲୁ ଆଜି ରାତିରେ ବାହାରିଥାନ୍ତୁ, କିନ୍ତୁ ଆମେ ଟିକେ ପ୍ଲାନ୍ ଟିକେ ପଛକୁ କରିଦେଲୁ। ଚାଲ ଯିବା, କୋଉଠି ଗୋଟେ ଭଲ ଜାଗା ଦେଖି ବ୍ରେକଫାଷ୍ଟ କରିବା। ତାପରେ ଗୋଟେ ପରେ ଗୋଟେ ପଏଣ୍ଟ ଆମେ କଭର କରିବୁ, ପଏଣ୍ଟ ବି ଦେଖେଇବି, ସବୁ ଜିନିଷ ଦେଖେଇବି। ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହବ, ଦେଖିବେ। ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନେ ଆସିବେ, ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହବ। ଆଉ ସକାଳୁ ସକାଳୁ ଯେଉଁ ବ୍ରେକଫାଷ୍ଟଟା ଟିକେ ବହୁତ ଜୋର ଭୋକ ଲାଗିଥିଲା, ପୋହା ବ୍ରେକଫାଷ୍ଟ। ବର୍ଷାକୁ ପୋହାଟା ପସନ୍ଦ ଅଛି। କେମିତି ଲାଗୁଛି ପୋହା? ଭଲ ଲାଗୁଛି? ପୋହା ପୁରା ଭଲ ହେଇଛି। ସେଉ ହରିକା ପକେଇ, ଲେମ୍ବୁ ପକେଇକି, ଭଲ ବାଦାମ ବାଦାମ ପଡ଼ିଛି। ବ୍ରେକଫାଷ୍ଟ ଖାଇଦେଲୁ। ତ ଆହୁରି ସବୁ ଭଲ ଜିନିଷ, ବଡ଼ା ହରିକା ସବୁ ମିଳୁଛି। ବଡ଼ା ପାव ଗୋଟେ ମଗେଇବା, ମଗେଇ ସାରି ତାପରେ ବାହାରିବା ଆଉ ଖାଇ ପିଇ ଦେଇକି ଜଲ୍ଦି। ଆଉ ପୋହାଟା କିନ୍ତୁ ଭଲ ଟେଷ୍ଟ ହେଇଛି ନା। ପୋହାଟା ସବୁଠୁ ହେଲ୍ଦି ବ୍ରେକଫାଷ୍ଟ ନା। ଆଡ଼ୁ ସାଡ଼ୁ ନ ଖାଇବା ଅପେକ୍ଷା ପୋହା ଖାଇଦେବ ଟିକେ, ବହୁତ ବଢ଼ିଆ। ଚାଲ, ଜଲ୍ଦି ଜଲ୍ଦି ଖାଇବା ସାରିଦେବା।
नजर नहीं आएगा, ये जो नहीं आएगा। हमका जो ये आप जो घूम रहे हैं ना हम लोग, ये एंट्री 5:30 बजे क्लोज हो जाता है। यानी हम लोग नहीं करता क्लोज, फॉरेस्ट डिपार्टमेंट का कब्जा है पूरा। फॉरेस्ट डिपार्टमेंट जानते हैं ना आप?
हाँ।
फॉरेस्ट डिपार्टमेंट वाला क्लोज करता है। हर साइट सीइंग में जाएंगे, आपको गेट दिखेगा, देखो 5:30 बजे क्लोज, क्योंकि अंधेरा होने के बाद ये प्राणी है ना बाहर निकलते, शाम में अंधेरा में ज्यादा दिखता है प्राणी को।
तो यहाँ पे गाड़ी वगैरह तो छोड़ते नहीं होंगे?
नहीं, क्लोज 5:30 बजे। हाँ, आएंगे ना मई के महीना में मांगता उतना फ्रूट तोड़ के आप खा सकते हैं, लेकिन एक बात है, पेड़ के आप फल खा लो, पेड़ की छोटी डाली भी आप तोड़ नहीं पाएंगे। फॉरेस्ट का जो रहता है ना, सादा ड्रेस में घूमते रहता है।
जितना खाना है खाओ। हाँ।
हम लोग खा सकते हैं?
अभी तो नहीं दीदी रहता है, वो गर्मी के मौसम में आते हैं।
मौसम रहता है, हाँ।
गर्मी का मौसम जब रहता है ना।
जो फल होता है।
हाँ।
सबसे अच्छा टाइम किस
आप मानसून में आएंगे ना तो बहुत अच्छा क्लाइमेट रहता है।
सबसे अच्छा
ପହଞ୍ଚି ଯାଇଛୁ ମେନ୍ ଜାଗା ଉପରେ। ଦେଖନ୍ତୁ, ଆର୍ଥର ପଏଣ୍ଟ, ପୁରା ତା ବିଷୟରେ ଲେଖା ହେଇଛି ସବୁ details. Queens of the point ସେଇଟା। ଗୁଲି ଠିଆ ହେଇଛି, ଗୁଲି ଆମକୁ ଗାଇଡ଼ କରିବ ଧୀରେ ଧୀରେ ଆଗକୁ। ଆର୍ଥର ପଏଣ୍ଟ, ଏଇଟା କ'ଣ? Arthur seat point.
ଏଠି ସବୁ ଜିନିଷ ଖାଇବା ଜିନିଷ।
ଖାଇବା ଜିନିଷ ଦୋକାନ ଆଜ୍ ୟୁଜୁଆଲ୍ ସବୁ ଟୁରିଷ୍ଟ ପ୍ଲେସ୍ରେ ସବୁ ଥାଏ। ଲେମନ୍ ସୋଡ଼ା ଇଏ। ଚାଲ, ଆମେ ଆଗ ଦେଖିଦେବା। ଏବେ ଦେଖିବା ମେନ୍ ନଜାରା। ଖାଇବା ପିଇବା ସବୁ ମିଳୁଛି। ହେଁ।
ଟୁରିଷ୍ଟ ଗାଇଡ 200 ମାଗିବ।
ଏଠି ଦେଖନ୍ତୁ ପୁରା ପାହାଚ।
मेन पॉइंट है चुनाव का पॉइंट, हिस्टोरिकल जगह है, छह पॉइंट देखा के शॉर्टकट से लेके आएंगे।
200 रुपये लेते गाइड का।
नहीं,
गाइड का तुरंत लगता है अंदर।
ଏକଦମ ପାହାଚ ଦେଖନ୍ତୁ, ପୁରା ତଳ ଯାଏ ପାହାଚ। ପାହାଚ ପୁରା ତୀଖ ପାହାଚ, ଦେଖିକି ଗଲେ ବି। କଣ ଥକିଗଲୁ?
Hunting point, this point was used for
hunting, ଯୋଉ ବ୍ରିଟିଶ ଅଫିସର ମାନେ ଥିଲେ।
ଏବେ କିନ୍ତୁ ନାହିଁ।
ଏବେ ନାହିଁ, ଆଗରୁ ଏଇ ଜାଗାଟା ସେମାନେ ୟୁଜ୍ କରୁଥିଲେ। ଆଉ ସେଇ ଗୋଟେ ଆମେ ଧୀରେ ଧୀରେ ତଳକୁ ଯିବା। ପାହାଚଟା କିନ୍ତୁ ବହୁତ ତୀଖ ପାହାଚ ହେଇଛି।
ଚମ୍ପା ଗଛ ନାହିଁ, ଚମ୍ପା ନାହିଁ, ଚମ୍ପା ନାହିଁ।
ଏଇଟା କଣ? ଏଇଟା କି ଫୁଲ ଏଇଟା?
ଫୁଲ ଭଳିଆ।
ଏଇଟା ଗୋଟେ କି ଅଲଗା ଫୁଲଟା ନା?
କିନ୍ତୁ
ଭଲ ଦେଖାଯାଉଛି ଫୁଲଟା। ପାହାଚଟା ପୁରା ତୀଖ ତୀଖ ପାହାଚ ହେଇଛି, ସମ୍ଭାଳିକି ତଳକୁ ଆସ।
ଓଲଟି ଓଲଟିକି ପୁରା ଉଡ଼ି ଉଡ଼ି ପଡ଼ିବେ।
ପୁରା ଗଡ଼ିବ ମାନେ ପୁରା ଗଡ଼ି ଗଡ଼ି ଯିବ ଏକାଥରେ। ଦେଖ, ଧୀରେ ଧୀରେ ପଏଣ୍ଟ ଆଡ଼କୁ ଆମେ ଆଗେଇଛୁ। ଭାଇ, ଇଏ ତ କିଛି ଅଲଗା। ମାନେ ଆମେ ବହୁତ ହାଲକାରେ ମୁଁ ନଉଥିଲି ଜାଗାକୁ। ମୁଁ ଭାବିଲି ଆମେ ଲୋନାଭଲା ଯାଇଛୁ, ସେଇ ଜାଗା ଭଳିଆ ହେଇଥିବ ଆଉ, କିନ୍ତୁ ଇଏ ପୁରା ଖେଳ ଅଲଗା ପ୍ରକାର।
ଏଇଟା ଇକୋ ପଏଣ୍ଟ।
ଏଁ? ଏଇଟା ଏଇ ନା ନା, ଦେଖାଯାଉଛି ପୁରା, ଦେଖ ବୋଲି।
ମୋ ବାପାଙ୍କୁ ଯଦି ଭିଡ଼ିଓ
ଇଏ ପୁରା ଖେଳ ଅଲଗା ପୁରା, ଦେଖୁଛନ୍ତି? କ୍ୟାମେରା ମତେ ଲାଗୁନି ଜଷ୍ଟିଫାଇ କରିଥବ, ଫିର୍ ବି ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି ଆମେ କୋଉଠି ଅଛୁ। ଦେଖନ୍ତୁ, ଦେଖିଲେ? ଚାଲନ୍ତୁ, ମୁଁ ପ୍ରପର ପୁରା ସେ ସାଇଡ୍କୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି ପୁରା କ'ଣ ଅଲଗା ଅଲଗା ଦିଆହେଇଛି। ବାକି କିଛି ସେମିତି ନାହିଁ ଯେ ଇଏ, କିନ୍ତୁ ଖାଲି ଜାଗା ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଠିକ୍ ଅଛି, ଜାଗା ଦେଖନ୍ତୁ। ଫାଇନାଲି ଆସିଯାଇଛୁ queen of the points, Arthur Point. ଦେଖନ୍ତୁ, ଦେଖ, ଦେଖୁଛନ୍ତି କୋଉଠି ଆମେ ଅଛୁ?
ଚାଲ, କାହାକୁ କହିଲେ ଆମର ଭଲ ଫଟୋ ଚାରି ଜଣ ରିଲ୍ ବନେଇ ଦିଅ।
ଦେଖନ୍ତୁ, ଏଇଠୁ ପୁରା ଆମେ ଯୋଉ ଅଲଗା ଅଲଗା ପଏଣ୍ଟ ଦେଖିଥିଲୁ, ସିଏ ଅଲଗା ଅଲଗା ସାଇଡ୍ରୁ ଦେଖୁଥିଲୁ। ଏଇ ପଏଣ୍ଟରେ ଠିଆ ହେଲେ ସବୁ ଦେଖାଯିବ। ଲୋକ ସବୁ ଦେଖନ୍ତୁ କୋଉ ଯାଏ ଯାଇଛନ୍ତି। ସେ ଯାଏ ଗଲେ ପରେ ସେଇଠୁ ସବୁ ଦେଖାଯିବ। ସେଇଠୁ ଯାଇ ମୁଁ ଦେଖାଉଛି।
रहो ना, अरे खड़े रहो ना। Special tourist.
Special tourist ଆସନ୍ତି, ସ୍ପେଶାଲ ସିଟ୍ରେ ବି ବସା ହେଇଛି।
ସ୍ପେଶାଲ ଏମିତି
ଏକଦମ ଦେଖନ୍ତୁ, ସେ କୋଉ ଭ୍ୟୁ ନେଉଛି ଆପଣ ଦେଖିପାରୁଥିବେ। ଭ୍ୟୁଟା ଖାଲି ଦେଖନ୍ତୁ।
ଭ୍ୟୁ ସହିତ କ୍ୟାମେରା ବି ନେଇପାରେ।
କ୍ୟାମେରା ବି ନେଇପାରେ, ରିସ୍କ ଜାଗା ମୁଁ ଆପଣଙ୍କୁ ଦେଖେଇ ଦଉଛି।
ସେ ଏମିତି ବସିଲେ ଯେ କାହାକୁ ଆସିବ ମୋର ବନା ମୋର ବନା।
ଏଟା ହଉଛି ମାର୍ଜେରୋ ପଏଣ୍ଟ। ଏଠି ଚାଲିଛି ଟିକେ ଆମର ଫଟୋ ସୁଟ୍ ଏରିଆ ଚାଲିଛି ଭଲସେ। ଦେଖନ୍ତୁ, ରୋଡ ପୁରା ଯାଇଛି, ଏକଦମ ଚକାଚକ ରୋଡ ପୁରା ଏଠି, ନାଇସ୍। ବର୍ଷାରେ ମୁଁ ଦୁଇ ଚାରିଟା ଫଟୋ ଉଠେଇତେ ବର୍ଷା ପୁରା ବ୍ୟସ୍ତ ହେଇଗଲାଣି। ଏଠି ଆମର ସୁଟିଂ ଚାଲିଛି, ଟିକେ ସୁଟିଂ ଚାଲିଛି। ଓକେ, ବଢ଼ିଆ ଭ୍ୟୁ ପୁରା ଏକଦମ ଜବରଦସ୍ତ। ବର୍ଷାରେ ଏବେ ଟିକେ ଫଟୋ ଆସିଯାଇଛୁ ଏବେ ଏକ ନମ୍ବର ଜାଗା, ଯୋଉଥିପାଇଁ କି ପୁରା ମହାବଲେଶ୍ୱର ଫେମସ୍, ଷ୍ଟ୍ରବେରୀ ଗାର୍ଡେନ। ଦେଖାଉଛି ଆପଣଙ୍କୁ ଗାର୍ଡେନ, ଖାଲି ଦେଖନ୍ତୁ ନଜାରା ଦେଖ ସାଙ୍ଗମାନେ, ନଜାରା।
ଏଇଟା ଦେଖନ୍ତୁ, ଏଇଟା ସ୍ପେଶାଲ।
ଏଇଟା special strawberry cream garden. Garden ଦେଖନ୍ତୁ, ଖାଲି ଷ୍ଟ୍ରବେରୀ ଗାର୍ଡେନ ଖାଲି ଦେଖନ୍ତୁ। ଚାଲ, ମୁଁ ଏଇଟା ଭିତରକୁ ନେଇଯିବି ଦେଖି। ଏଠି ସବୁ ପ୍ରିପେୟାର ହେଉଛି ସବୁ ଜିନିଷ, ଯୋଉଟା କହିବେ ସେ ବନେଇକି ଦେବେ। ଭାଇ, ଗାର୍ଡେନ ଫାର୍ଷ୍ଟ ଟାଇମ୍ ଗଲି ନା, first time experience strawberry garden ଭିତରେ।
ଗଛ ଷ୍ଟ୍ରବେରୀ।
ହେଁ ଗଲି, କେମିତି ଲାଗୁଛି ତମକୁ?
ଫସଲ କେମିତି ହଉଛି, କେମିତି ସିଷ୍ଟମ।
ଫସଲ ପୁରା, ହଁ। ମୁଁ ଆପଣ ଉପରକୁ ନେଇକି ଦେଖାଉଛି, ଠିକ୍ ସେ ଦେଖନ୍ତୁ।
ଆମେ ଯିବା ଭିତରକୁ।
ପୁରା ଦେଖନ୍ତୁ, ପୁରା ଲାଇନ୍ ହେଇକି ହେଇଛି।
ଆସ ଆସ, କହିବି।
ये देखिए, ये स्ट्रॉबेरी का फार्म है। ये वाला स्ट्रॉबेरी का प्लांट, इसका हाइट इतने ही रहता है। शुरू में इसका व्हाइट फूल आता है, व्हाइट फूल से ग्रीन।
ଷ୍ଟ୍ରବେରୀ ଦେଖନ୍ତୁ, ପୁରା ପ୍ରପର ଷ୍ଟ୍ରବେରୀ ଗଛ ଦେଖିଲେ। ଗୁଲି ପୁରା ଲାଗି ପଡ଼ି ତାର ଖାଉଛି, ତାକୁ ପୁରା ଗୋଳେଇଛି ତାକୁ, କାହିଁକିନା ସେମାନେ ଇନଷ୍ଟ୍ରକ୍ସନ ଦେଲେ ଗୋଳେଇ ଖାଇବେ।
କେମିତି ଲାଗୁଛି ତମକୁ କୁହ? ଭଲ ହେଇଛି।
ତମେ କଣଟା ନେଇଛ?
ସେଇ ଷ୍ଟ୍ରବେରୀ ଇଏ।
ଯୋଉ ମୋହିତୋ, ଅରେଞ୍ଜ ମୋହିତୋ। କୋଲ୍ଡ କିଛି ନାହିଁ।
ଏଗୁଡ଼ା ବି ସବୁ ମିଳୁଛି ଏ ଜିନିଷ ଏଠି। ଅଲଗା ଅଲଗା ପ୍ରକାର ଇଏ ବି ଅଛି ଏଠି ସରିକା। ଭଲ ଜିନିଷ। ପୁରା ଭ୍ୟୁ ଦେଖନ୍ତୁ, ଏକଦମ ବଢ଼ିଆ ଆଟମୋସ୍ଫିୟର। ବଗିଚା ଭିତରେ ବସି ଖାଇବେ। ଆଉ ବର୍ଷା ତାର ଉଡଉଛି ପୁରା ଶସ୍ୟରେ। ଖାଇଯା ଖାଇଯା। ମୋ ଭ୍ୟୁ, ମୋ ମତରେ ମୋତେ ଷ୍ଟ୍ରବେରୀଠୁ ଏଇଟା ବେଶୀ ଭଲ ଲାଗୁଛି, ଆକ୍ଚୁଆଲି ବେଶୀ ଭଲ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି।
ଆଉ ଗୁଲି ଯେଉଁ ଟେକ୍ନିକ୍ରେ ସେଇଟା ଏମିତି କରୁଥିଲା, ସେଇଟା ଆକ୍ଚୁଆଲି କରେକ୍ଟ ଟେକ୍ନିକ୍। ସେ ଭାଇମାନେ ବି ସେୟା କହିଲେ, ଚାମଚ ଉପର ତଳ କଲେ ହିଁ ସେ ପ୍ରପରଲି ଇଏ ହେଇଯିବ। ହଉ ତା ସେମିତି ଡ୍ରେସ୍ ଫ୍ରେସ୍ ସାରା ସବୁ ଗଲାଣି।
ଏବେ ଆମେ ଆସିଛୁ, ଏଇଟା କ'ଣ କୁହନ୍ତି, ସୁଟିଂ ପଏଣ୍ଟ।
ସୁଟିଂ।
ସୁଟିଂ ପଏଣ୍ଟ କ'ଣ ପାଇଁ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଏଇଠି ଗୋଟେ ଏଲିଫେଣ୍ଟ ଦେଖାଯାଏ। ଏଲିଫେଣ୍ଟର ପେଟ ଆଉ ଶୁଣ୍ଢ ସେଟା କେମିତି ଦେଖିବା?
ସେଇଟା ଟିକେ ଆଗକୁ ଏଇ ସେଇ ଜାଗାକୁ ଗଲେ ସେଇ ପଏଣ୍ଟରୁ ଆମକୁ ସେ ସାଇଡକୁ ହିଁ ଦେଖାଯିବ। ଦେଖନ୍ତୁ, ପୁରା ସେ ଯୋଉ କର୍ଣ୍ଣର ଅଛି।
ଦେଖନ୍ତୁ ଆମେ କୋଉଠି ଅଛୁ। ତଳେ ଦେଖନ୍ତୁ, ଗୋଟେ ଛୋଟିଆ ହାତୀ ଅଛି, ଦେଖାଯାଏ ଗୋଟେ କର୍ଣ୍ଣରୁ।
ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଯୋଉ ପୋର୍ସନଟା ଆସୁଛି, ପୁରା ସେ ସେପ୍।
ପୁରା ଏଲିଫେଣ୍ଟ ଶୁଣ୍ଢ ଆଉ ତା ମୁଣ୍ଡ ଆଉ ତା ବଡି, ପେଟ ସବୁ ଦେଖାଯାଉଛି।
ପୁରା ଏଲିଫେଣ୍ଟ ଟିକେ ଜୁମ୍ କରି ଆପଣ ସେଇ ନଜାରାଟା ଦେଖେଇ ଯାଉଥିଲେ। ବର୍ଷା ତ ପୁରା ମଜା ନଉଛି ପୁରା। ବଢିଆ ଜାଗା ହେଇଛି କିନ୍ତୁ। ମାନେ ଆମେ ଆଜି ଆକ୍ଚୁଆଲି ଡେ ୱାନ୍ରେ ଗଲି, ଆମେ କ'ଣ କ'ଣ କଭର କରିବେ ପୁରା ମହାବଲେଶ୍ୱର ଆଜି ଆମେ ଡେ ୱାନ୍ରେ କଭର କରିଦେଲୁ ସବୁ। ୟା ପରେ ଗୋଟେ ବଢିଆ ଲେକ୍ ବି ଯିବୁ, ସେ ଲେକ୍ଟା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ପବ୍ଲିକ ସବୁ ମଜା ନେଉଛନ୍ତି। ଆଜି ଯଦି ଟିକେ ପବ୍ଲିକ କମ୍ ଅଛନ୍ତି, କାଲି ହଁ ସେପଟ ସାଇଡ଼କୁ ଯିବା ନା, ସେଇଠି ଯିବା, କିନ୍ତୁ ଆମେ ତା ଉପରକୁ ବି ଯିବୁ ସେଇଠୁ। ଚାଲ ଯିବା, ସେଇଠି ଯିବା ଏକାଥରେ। ଏଠି ହର୍ସ ରାଇଡ୍ ପାଇଁ ବି ସବୁ ବ୍ୟବସ୍ଥା ହେଇଛି। ଘୋଡ଼ାମାନଙ୍କ ନାଁ ଇଏ ସଲମାନ ଖାନ, ଇଏ ସ୍ନୋ ହ୍ୱାଇଟ୍, ଇଏ ଦିଲଦାର, ସେପଟେ ଅଛି ମକବୁଲ, ଆଉ ଛୋଟା ଭୀମ ଏଠି ଠିଆ ହେଇଛି ଦେଖନ୍ତୁ।
ପୁରା
ଛୋଟା ଭୀମ ବୋଲି ଛୋଟା ଭୀମ ଠିଆ ହେଇଛି।
ଛୋଟା ଭୀମ।
ଛୋଟା ଭୀମ, ଛୋଟା ଭୀମ ପୁରା କ୍ୟୁଟ୍ ହେଇଛି ଦେଖନ୍ତୁ, ଏ ମଝିରେ ଠିଆ ହେଇଛି। ସୁପର ଘୋଡ଼ା ପ୍ରପର। ଇଏ ସବୁଠୁ ଦେଖନ୍ତୁ, ପୁରା ଦେଖୁଛୁ, ପୁରା ଏକଦମ ହେଲ୍ଦି ଘୋଡ଼ା। ଖାଇବା ପିଇବା, କାରଣ ଏଇ ଯୋଉ ଏରିଆ ନା
ପୁରା ଏଇଟା କଣ କହିଲେ, ଡ୍ରିମ୍ ଘୋଡ଼ା ଯାକ।
ଡ୍ରିମ୍ ଘୋଡ଼ା। ଏ ଏରିଆ ସବୁଠୁ ବଢିଆ ନା, ଖାଇବି ସେମାନେ ପୁରା ହେଲ୍ଦି ବଢିଆ ସବୁ। ଏ ତା ପିଜୁଳି ନେଇ ଖାଇଦେଲା। ଆଉ ସୋ ବ୍ୟୁଟିଫୁଲ, ସୋ ଏଲିଗାଣ୍ଟ ଘୋଡ଼ା।
ଘୋଡ଼ା ଆପଣ
ଏକଦମ ଘୋଡ଼ାଙ୍କର ଏଠି ପୁରା ଏଠି ପାର୍କିଂ, ଘୋଡ଼ା ମାନେ ପୁରା ପାର୍କିଂରେ ସବୁ ଠିଆ ହେଇଛନ୍ତି, ଏକଦମ ରେଡି ଅଛନ୍ତି ପୁରା। ଏ ଘୋଡ଼ା ଡେଇଁଲା ବୋଲି ସେ ଭାଇ ଡରିଗଲା। କିଛି ହବନି, କିଛି ହବନି, ରହିବ। ଗୁଲି, ସିଏ ପୁରା ଡରିଗଲା ଏଠି, ବୁଝିଲୁ? ଘୋଡ଼ା ନେଇକି ପଳେଇଛି, ତାକୁ ଦେଖନ୍ତୁ, ସେ ଦୌଡ଼ିଛି। ये लोग ऐसा बनाते हैं पूरा एकदम।
ତମେ ଟିକେ ବନଉନ।
नहीं भाई, मोर मने ना ना।
ଖାଲି ଏଇଟା।
ए भाई, और मने रखा हुआ।
200 रुपए लेते।
200 रुपया लेते, ऐसा स्टैंड बना के देते हैं पूरा।
खाली इसको बनाने के लिए?
दो तीन बार घोड़ा जंप करवाता है, फोटो वीडियो हम लोग परफेक्ट आपके फोन में बनाता है, उसका 200 लेता है।
और जो दौड़ता है?
राउंड करेगा, उसका 200 अलग।
राउंड के आप छोड़ देते हो, वो पूरा अपने आप दौड़ता है?
आपको चाहिए वैसा भाई, आप बोलेगा अकेले जाना है, यहाँ से घोड़ा अकेले छोड़ेगा तो अकेले जाके आता है।
अगर नीचे चले जाएगा।
अच्छा, उसको ऐसे जो वो बंदे को लेके गया अभी?
कहीं नहीं जाता है भाई। आप बोलेगा स्लो चलना है, साथ में चलो, तो हम पकड़ के पूरा राउंड साथ में आता है।
ତମେ ଜମ୍ପ ମାରି।
अरे
करना है तो बोलो।
खाली हैंडल पकड़ना है।
हैंडल पकड़ खाली।
फोन दे दो ना मैडम को।
ଫୋନ ଦେଇଦେ ତାକୁ, ସେ ଉଠେଇଦେବେ। ରାକା ପୁରା ବସି ଯାଇଛି, ରାକା ଘୋଡ଼ା ଉପରେ ବସି ପୋଜ ଦେଇଛି।
ତାଙ୍କୁ ଦେଇଦେ, ସେ ଉଠେଇବେ।
ଗୋଲି, ଚଲୋ ଚଲୋ। ହଁ, ରାକା ବାବୁ ପୁରା କାଠେଇକି ବଇଛନ୍ତି ଘୋଡ଼ା ଉପରେ ଏକଦମ। ରାକାରେ ଫଟୋ ସୁଟ୍ କରାହବ, ଦେଖେଇ ଦଉଛୁ। ଆ ପରେ ପରେ ମୋ ପାଳି, ତାପରେ ଆ ପରେ ମୋ ପାଳି ଏକଦମ।
ଏ ଘୋଡ଼ା ରାକା ବସିଲାରୁ ଘୋଡ଼ା ହଗି ପକେଇଲାଣି। ରାକାର ଓଜନ ବୋଧେ ବହୁତ ସମ୍ଭାଳି ପାରୁନି ସିଏ। Oh my God, what is going on? Pressure ହେଇଗଲା।
खाली हाथ नहीं छोड़ने का, हाथ नहीं छोड़ने का आपका सर और पैर।
पकड़ के रख उसको। हाँ, बढ़िया से एकदम।
इधर आतिफ की लकड़ी है,
अरे वाह, तू धरिକି ବହ। एक नंबर।
एक सेकंड रुको ये।
पैर आगे रख।
गिरेगा नहीं यार भाई, इधर देखो खाली। हाँ ले रेडी,
हाँ, बढ़िया
हाँ ले रेडी।
बढ़िया बढ़िया। ରାକା ବାବୁ ପୁରା ଏକଦମ ପୁରା କାଠେଇକି ବଇଛନ୍ତି ପୁରା।
ये देखो भाई, एक फोटो, दो फोटो, तीन फोटो।
ମୁଁ ଟ୍ରାଏ କରୁଛନ୍ତି ଧରିକି, କିନ୍ତୁ ଆମେ
ହଁ, ଫଟ ବୋଲେ ଇଏ ପୁରା ଆମେ ଯାଉଛୁ ଟ୍ରେକିଂରେ, ଆମମାନେ ଏବେ ଚାଲୁଛୁ।
ଖତରନାକ ଜଙ୍ଗଲ।
ଦେଖନ୍ତୁ ପୁରା ପାହାଡ଼ ଜଙ୍ଗଲ। ଏଠି ଆମକୁ ଚିତା ଗୋଟେ ଦେଖାହେଲା, ଚିତା ପାଖକୁ ଗୋଟେ ସାଇଡରେ ଯାଉଥିଲା।
ଚିତ୍ର ନା ଆଉ ସେ ଯୋଉ କଣ ତା ନାଁଟା ଭୁଲିଗଲି, ଖତରନାକ ଅରଣା ମଇଁଷି।
ଅରଣା ମଇଁଷି ବି ଦେଖାହେଲା। ତଥାପି ଆମେମାନେ ଆଗେଇ ଚାଲୁଛୁ ନ ଡରିକି। ବର୍ଷା ହାତରେ ଗୋଟେ ଷ୍ଟ୍ରଙ୍ଗ ବାଡ଼ି ଅଛି।
ଗୋଟେ ବାଡ଼ି ଧରିଛି।
ଚାଲ, ଆମ ପଛରେ ବି ଲୋକମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ କୋଉଠି ଅଛୁ? ଏକଦମ ପାହାଡ଼ ଉପରେ, ଏକଦମ ପାହାଡ଼ର ଉପରେ ଏଟା। ବର୍ଷା ପୁରା ଏଠି ଉଡ଼ି। ଏ କଣ କରୁଛୁ ରେ ସେଠି? ଉଡ଼ିବାର ଇଚ୍ଛା ଅଛି କି ତୋର?
ପୁରୀ ଜଙ୍ଗଲି କୋଳି ଦେଖିଲେ
ଦେଖନ୍ତୁ ସେମାନେ ପୁରା ଜାଗା ପୁରା ଖାଲି ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପୁରା ଫରେଷ୍ଟ ଡିପାର୍ଟମେଣ୍ଟ। ପାଣି ସେ ସାର୍ ଟ୍ୟୁବୱେଲ ପାଣି ଯୋଉ ଆଣିଲିନି, ତା ଦେହରେ ଭାଇ କଣ ଭାସୁଥିଲା ହଳଦିଆ ହଳଦିଆ। ହଁ, ମୁଁ ଗୋଟେ ଢୋକ ପିଇଛି, ବାକି ସବୁ ଫୋପାଡ଼ିଲି। କଣ ସୀମା ଥକିଗଲ? ଚାଲ ଚାଲ ରାଖ, ଚାଲ।
କୁଆଡ଼େ ଚାଲିବା?
ଆଗକୁ ଚାଲ, ଆଗକୁ ସେପଟକୁ ଅଛି ନା, ବହୁତ କିଛି ଅଛି।
ଆଗକୁ ଆଉ କଣ ଅଛି?
ଆ ତ
ଖୋଳିଲେ ବାହାରି ପାରେ।
ଜଙ୍ଗଲ ହେଇଛି ଏଇଟା ପୁରା ଉପର।
ଦେଖୁଛ, ଆମେ ପୁରା ମାଉଣ୍ଟେନ ଟପରେ ଅଛି, ଟପରେ।
କୋଉଠି ଅଛ?
ମାଉଣ୍ଟେନ ଟପରେ,
ତ ମାଉଣ୍ଟେନ ଟପରେ କଣ କରିବାକୁ ଆଇଛ?
ଟପରେ ଟପ୍ କରିବା ପାଇଁ।
ଟପରେ ଟପ୍ କରିବାକୁ ଆଇଛ। ହଉ ହେଲା, ଏଇଠି ସବୁ ଦେଖ, ଦେଖନ୍ତୁ ଏଇଠି ସନ୍ ରହିଲା, ଏଇଠି ସନସେଟ୍ ଦେଖିବା ଏକଦମ।
ଏଇଠି ପୁରା ସନ୍ଟା ରହିବ ବହୁତ।
ତାପରେ ଖାଲି ଦେଖନ୍ତୁ ଜାଗା, ଖାଲି ଦେଖନ୍ତୁ କୋଉଠି ଆମେ ଅଛୁ।
ଜଙ୍ଗଲୀ ସାପ ବି ବାହାରିପାରେ।
ଦେଖନ୍ତୁ ଜାଗା, ମୁଁ ଉପରୁ ଦେଖାଉଛି, ପୁରା ଖତରନାକ, ପୁରା ଖାଲି ଜଙ୍ଗଲ, ବ୍ୟୁଟିଫୁଲ। ଏଇଟା କି ଗଛ କିରେ ବୋଲି?
ଜଙ୍ଗଲୀ କୋଳି ଦେଖିଲେ କହିବ।
ଜଙ୍ଗଲି କୋଳି କଣ ଆଗରେ ଗୋଟେ କି ଗଛ ଦେଖାଯାଉଛି।
ସବୁ ଟପ୍ର ଟପ୍ ଜାଗା ବୁଲିକି।
ଏଇଠି ଗୋଟେ କଣ ଫୁଲ ଅଛି, ସେଟା କି ପତ୍ର ଦେଖିଲୁ ନାଲିଆ?
ନାଇଁ, ନାଲିଆ ପଥର।
ଏଇଟା ଦେଖନ୍ତୁ ତଳଟା କେମିତି ଦେଖନ୍ତୁ, ଏଠି ପୁରା ପଥର ପଥର ଟାଇପର। ମାନେ ଏଇଟା ଗୋଟେ ପାହାଡ଼ର ପୁରା ଟପରେ ହିଁ ଆମେ ଅଛୁ, ପୁରା ଚୋଟିରେ ପୁରା। ଇଲୋ ମୋ ଗୁଲି, ଏଇଟା ପାରା ହେଇଯାଇଥାନ୍ତା।
ଜୋତା ଛିଣ୍ଡିବନି ବା, ସରିଲା ଉପୁଳିବ ବି ନାହିଁ।
ଆଜି ଜୋତାର ଆମେ ମାନେ ଟେଷ୍ଟ ନଉଛୁ, ଡ୍ୟୁରାବିଲିଟି ଟେଷ୍ଟ। ୱାଓ ସାଙ୍ଗମାନେ ଆସ ଦେଖିବ, ଖାଲି ଦେଖିବ ଆସ। ମହାବଲେଶ୍ୱର ଜିନ୍ଦାବାଦ। ମୁଁ ବହୁତ ହାଲକାରେ ନଉଥିଲି ମହାବଲେଶ୍ୱରକୁ, ହେଲି କଣ ଗୋଟେ ହେଇଥିବ ଆଉ। ଦେଖ
ଏଇ
ଏଇଟା ଅଛି, ଏଇଟା ଯାଉନି ବେଶୀ ବାଟ। ଦେଖ ସାଙ୍ଗମାନେ ଦେଖ, ଦେଖୁଛ ତ? ଖାଲି ଦେଖ
ସାପ ବାହାରିବ କି?
ଦେଖ।
ଦେଖିକି ଗୋଡ଼ ଖସିବ।
ହଁ, ଆସ, ଆରାମସେ ଆସ। ସାଙ୍ଗ ଦେଖୁଛ କୋଉଠି ଅଛୁ ଆମେ?
ଯାଆନି କରିବୁ।
ଦେଖ ଏଠି ଆମେ ଠିଆ ହେଇଛୁ, ଏଇ ପୁରା ଲାଷ୍ଟ ସନସେଟ୍ ଏଇଠି ପୁରା, ଏଇଠି ଦେଖିବି ସନସେଟ୍।
ଏଇଠି ଦେଖ, ସନସେଟ୍ ବି ହଉଛି।
ଦେଖ, ଦେଖୁଛନ୍ତି?